Hello everyone, welcome to Biology Therapy. I hope you all are doing good. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛେ ତମର ଜୁଲୋଜିର ସୁପର ସିଲେକ୍ସନ୍ 2, ଯେଉଁଟାକି 2 ନମ୍ବର କୋଶ୍ଚିନ୍ ରହିବ ଏ ଭିଡ଼ିଓରେ। ତମମାନଙ୍କୁ ଅଲରେଡ଼ି ମୁଁ ସୁପର ସିଲେକ୍ସନ୍ର 1 ନମ୍ବର କୋଶ୍ଚିନ୍ ଦେଇସାରିଛି। I Hope ତମମାନେ ସମସ୍ତେ ଦେଖିସାରିଥିବ। ଯଦି ଦେଖିନ, ତାହେଲେ ଉପରେ I ବଟନ୍ରେ ଆସିଥିବ, ଦେଖ I ବଟନ୍ରେ। ତ ଉପରେ I ବଟନ୍ରେ କ୍ଲିକ୍ କରିକି ସୁପର ସିଲେକ୍ସନ୍ର ଫାର୍ଷ୍ଟ କୋଶ୍ଚିନ୍ ତମେ ଦେଖିକି ଭିଡ଼ିଓଟାକୁ ଦେଖିନିଅ। ତ ଆଜି ଆମେ ସୁପର ସିଲେକ୍ସନ୍ର 2 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ତମର ଜୁଲୋଜିର ରହିବ। ଠିକ୍ ଅଛି, ତମର CHSE board exam point of ଭ୍ୟୁରେ most important ରହିବ। ସୁପର ସିଲେକ୍ସନ୍ ମାନେ ଜାଣିପାରୁଥିବ, ଆମେ ଅଲରେଡ଼ି ତମମାନଙ୍କୁ ଜଣେଇ ସାରିଥିଲୁ ଗୋଟେ ସର୍ଟସରେ କି ସୁପର ସିଲେକ୍ସନ୍ ନେଇକି ଆସିବୁ ବୋଥ୍ ତମର ବଟନୀ ଆଉ ଜୁଲୋଜିର। ତ ଜୁଲୋଜିର ଆଜି 2 ନମ୍ବର ସୁପର ସିଲେକ୍ସନ୍, ବଟନୀର ବି ନେକ୍ସଟ ଆଣିବା ଆମେ, ଟେନସନ୍ ନିଅନି। ଠିକ୍ ଅଛି, ଦେଖିବା ଚାଲ ଭିଡ଼ିଓରେ କ'ଣ ଅଛି। ତା ପୂର୍ବରୁ କହିଦେବି ତମମାନଙ୍କୁ, ଯଦି ଆମ ଚ୍ୟାନେଲରେ ତମମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଆଉ ସେସନ୍ଟାକୁ ଲାଇକ୍ କର। ଯେତିକି ମାତ୍ରାରେ ଲାଇକ୍ କରିବ, ସେତିକି ଜଲ୍ଦି ତମମାନଙ୍କର ସୁପର ସିଲେକ୍ସନ୍ ଆମେ ନେଇକି ଆସିବୁ। ତ ଯିଏ ବି ଦେଖୁଛ ଭିଡ଼ିଓଟାକୁ, ନିଶ୍ଚିତ ଭାବରେ ଲାଇକ୍ କର ଆଉ ସେୟାର କର ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନଙ୍କ ପାଖକୁ ଯେତିକି ସେୟାର କରିବ, ସେତିକି ଭିଡ଼ିଓର ରିଚ୍ ବଢ଼ିବ, ସମସ୍ତେ ପାଇପାରିବେ। ଠିକ୍ ଅଛି, ଆଉ କମେଣ୍ଟ ସେକ୍ସନରେ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ ତମମାନେ ତମର ଫିଡ଼ବ୍ୟାକ୍ଟା ଜଣେଇବ। ତ ଷ୍ଟାର୍ଟ କରିବା, 2 ନମ୍ବର ସୁପର ସିଲେକ୍ସନର କୋଶ୍ଚିନ୍ କ'ଣ ଅଛି ଦେଖିବା, ଆଉ ତା ସାଙ୍ଗରେ କିଛି ଆନ୍ସର ବି ଆମେ ଡିସ୍କସନ୍ କରିବା। ଦେଖ, 2 ନମ୍ବର କୋଶ୍ଚିନ୍ ହେଉଛି ତମର briefly describe the various stages of rDNA technology ବା recombinant DNA technology। ତମର biotech principle and process ଚାପ୍ଟରର ଗୋଟେ ହିଁ ଲଙ୍ଗ କୋଶ୍ଚିନ୍, ଯୋଉଟା ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଯିବ। ପୁରାପୁରି 99% ତମର ଚାନ୍ସେସ୍ ଅଛି ଆସିବ ଏଇ ବର୍ଷ। କ୍ଲିଅର? 99% ଚାନ୍ସେସ୍ ଅଛି। ତ ଏଇ ଭିଡ଼ିଓଟାକୁ ସମସ୍ତେ ଭଲସେ ବୁଝିଦିଅ ଆଉ ଭଲସେ ପୁରା ପ୍ରିପେୟାର ହେଇଯାଅ, ଯେମିତିକି ଏକ୍ଜାମରେ ଆସିଲେ ତମକୁ 5 ଆଉଟ୍ ଅଫ୍ 5 ରଖିବାର ଅଛି। କ୍ଲିଅର? 5 ଆଉଟ୍ ଅଫ୍ 5 ରଖିବାର ଅଛି। ତ ଏଇ ଭିଡ଼ିଓରେ ତମମାନେ ଭାବିନିଅ ତମମାନେ 5 ମାର୍କ ଗୋଟେ ପାଇଗଲ। ତ ଆମେ 2 ନମ୍ବର କୋଶ୍ଚିନ୍ ଅଲରେଡ଼ି ଏଇଟା ଡିସ୍କସନ୍ କରିବା। ତ ଦେଖିବା କ'ଣ ଅଛି ଭିଡ଼ିଓରେ। ଦେଖ, କ'ଣ କ'ଣ ଲେଖିବ ତମେ। ମୁଁ ଅଲରେଡ଼ି ତମମାନଙ୍କ ପାଇଁ PPT ବନେଇ ସାରିଥିଲି ବହୁତ ଆଗରୁ। ତ ଦେଖିବା କ'ଣ ଲେଖିବା। ଆନ୍ସରରେ କ'ଣ ଲେଖିବ? ଫାର୍ଷ୍ଟ ଲେଖିବ, ଦେଖ, recombinant DNA technology deals with artificial manipulation of genetic constituent of a living cell by introducing foreign gene or DNA. Clear? rDNA କ'ଣ ତମକୁ ଲେଖିବାର ଅଛି, ଡେଫିନେସନ ଲେଖିବାର ଅଛି। ମାନେ ଲେଖିବ rDNA technology deals with, କାହା ସାଙ୍ଗରେ ସେ ଡିଲ୍ସ କରେ? Artificial manipulation of genetic constituent, ମାନେ ଗୋଟେ ଜେନେଟିକ୍ କନଷ୍ଟିଚୁଏଣ୍ଟର, ତମ ସେଲ୍ ଭିତରେ ଯାହା ବି ଜେନେଟିକ୍ ମେଟେରିଆଲ ଅଛି, ତାକୁ ଆର୍ଟିଫିସିଆଲି ମ୍ୟାନିପୁଲେଟ୍ କରିକି ତାର କ'ଣ କରିବ, ତାକୁ ରିପ୍ଲେସ୍ କରିକି ନୂଆ ଫରେନ୍ DNA ତାଥିରେ ରିପ୍ଲେସ୍ କରିବାର ଅଛି ତମକୁ। Clear? Living cell by introducing a foreign DNA. ବୁଝା ପଡ଼ିଲା? ମାନେ ନର୍ମାଲ କଣ୍ଡିସନରେ ଯେଉଁ ଜିନ୍ ଅଛି, ତା ସାଙ୍ଗରେ ତମେ ଆର୍ଟିଫିସିଆଲି ମ୍ୟାନିପୁଲେଟ୍ କରିକି ସେ ପାଖରେ ନୂଆ ଫରେନ୍ DNA ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବ, ତାକୁ କୁହାଯାଏ କ'ଣ ତମର rDNA technology ବା ରିକମ୍ବିନେଣ୍ଟ DNA technology. ତ ଏଥିପାଇଁ ତମମାନଙ୍କୁ ବେସିକ୍ ଟୁଲ୍ସ କିଛିଟା ଦରକାର। ଯେମିତିକି ତମମାନେ ଜାଣିଥିବ, ତମମାନଙ୍କର କିଛି ଗୋଟେ ଜିନିଷ ବନେଇବାକୁ ହେଲେ ଫାଷ୍ଟ ତମକୁ ଟୁଲ୍ସ ଦରକାର ହୁଏ, କିଛିଟା ତା ପାଇଁ ନିହାତି ଜରୁରୀ ଜିନିଷ ଦରକାର ହୁଏ। ସେମିତି ତମମାନଙ୍କ rDNA ବନେଇବା ପାଇଁ ବି ତମମାନଙ୍କୁ ଟୁଲ୍ସ ଦରକାର ହେବ। ଫାଷ୍ଟ ହେଉଛି ତମକୁ ଭେକ୍ଟର ଗୋଟେ ଦରକାର ହେବ। ଭେକ୍ଟର ମାନେ କ'ଣ? ଯିଏ ଟ୍ରାନ୍ସପୋର୍ଟ କରିବ, ମାନେ ତମର ଯାହାଠୁ ଆଣିବ ଆଉ ଯାହାକୁ ଦବ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବ, ତ ତାକୁ ଭେକ୍ଟର କୁହାଯାଏ। It helps in transferring the desired DNA into the host cell. Host cell ମାନେ କ'ଣ? ହୋଷ୍ଟ ସେଲ୍ ମାନେ ହେଉଛି ଯାହାକୁ ଦରକାର, ତମେ ଯାହାକୁ ଦଉଛ। କ୍ଲିଅର? ରିସିଭର, ଯିଏ ରିସିଭ୍ କରିବ ସେ ଫରେନ୍ DNAକୁ, ତାକୁ ହୋଷ୍ଟ ସେଲ୍ ବା ହୋଷ୍ଟ ଅର୍ଗାନିଜିମ୍ କୁହାଯାଏ। ତାପରେ କିଛିଟା ଏନଜାଇମ୍ ଦରକାର ହେବ। ଏନଜାଇମ୍ରେ କ'ଣ ହେବ? ଲାଇସୋଜାଇମ୍। ଲାଇସୋଜାଇମ୍ କ'ଣ କରିବ? ଲାଇସିଂ କରିବ ସେଲ୍ର କ'ଣ ଲାଇସି ମାନେ ରପ୍ଚର କରିବାରେ ହେଲ୍ପ କରିବ। ତାପରେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ରେଷ୍ଟ୍ରିକ୍ସନ୍ର ଏଣ୍ଡୋନ୍ୟୁକ୍ଲିଏଜ୍ର ଦେଖ, ରେଷ୍ଟ୍ରିକ୍ସନ୍ ଏନଜାଇମ୍ର ଦୁଇ ଟାଇପ୍ସ ଥାଏ, ଗୋଟେ ହେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଆଉ ଗୋଟେ ହେଉଛି ରେଷ୍ଟ୍ରିକ୍ସନ୍ ଏକ୍ସୋନ୍ୟୁକ୍ଲିଏଜ୍। ତ ତମମାନଙ୍କୁ ଏଇ ପାଖରେ ମେନଲି କ'ଣ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଦରକାର ହୁଏ। ଏଇଟା କ'ଣ କରିବ? It helps in cut the DNA, cut କରିବାକୁ ହେଲ୍ପ କରିବ DNAର। ନେକ୍ସଟ ହେଉଛି ଲାଇଗେଜ୍। ଲାଇଗେଜ୍ କେମିତି କାମ କରେ? ଗୋଟେ ଗ୍ଲୁ ହିସାବରେ କାମ କରେ, ଅଠା ହିସାବରେ କାମ କରେ। It helps in joining the DNA with vector, joining the DNA with vector ମାନେ ଭେକ୍ଟର ସାଙ୍ଗରେ ତମକୁ ଜଏନ୍ କରିବାରେ ହେଲ୍ପ କରିବ ତମର ଯେଉଁ ଫରେନ୍ DNAକୁ। ନେକ୍ସଟ ହେଉଛି DNA polymerase. DNA polymerase କ'ଣ କରିବ? ତାକୁ ପଲିମେରାଇଜେସନ୍ କରିବାରେ ବା ନ୍ୟୁକ୍ଲିଓଟାଇଡ୍ ଯେମିତି ଆଡ୍ କରି କରିଯାଏ ନୂଆ ନ୍ୟୁକ୍ଲିଓଟାଇଡ୍, ଯେମିତି ତମମାନେ ଜାଣିଥିବ DNA formation ଟାଇମ୍ରେ ଯେମିତି ନୂଆ ଗୋଟେ ଗୋଟେ ନ୍ୟୁକ୍ଲିଓଟାଇଡ୍ ଆଡ୍ ହେଇ ଚାଲେ, ତ ଏଇ ପାଖରେ ସେମିତି ସେ ପଲିମରାଇଜେସନ୍ କରିବାରେ ହେଲ୍ପ କରିବ। ନେକ୍ସଟ ଯିବା, ଷ୍ଟେପ୍ସ କ'ଣ କ'ଣ ରହିବ, steps of rDNA technology. ତମମାନେ ଟୁଲ୍ସ ଲେଖିଦେଲ। ଫାଷ୍ଟ ଦେଖ ଡେଫିନେସନ୍, ଇଏ ହେଉଛି ଡେଫିନେସନ୍। ଡେଫିନେସନ୍ ଲେଖିଦେଲ, ତାପରେ ତମର ବେସିକ୍ ଟୁଲ୍ସ ଲେଖିଦେଲ, ହେଲା। ତମେ ସବୁ ଏମିତି ହେଡ଼ିଂ ଦେଇଦେବ। ହେଡ଼ିଂ ଦେଇଦେଲେ ହେଡ଼ିଂ ଦେଇକି ତୁମେ ଆରାମସେ ତାକୁ ଅଣ୍ଡରଲାଇନ୍ କରିଦେବ, ଯେମିତି କ୍ଲିୟର ଦେଖାଯାଉଥିବ, ଇମ୍ପ୍ରେସନ୍ ପଳେଇ ଆସିବ। କ୍ଲିୟର? ଟୁଲ୍ସ ଲେଖିଦେଲା ପରେ ତାପରେ ସିଧା ପଳେଇ ଆସିବ RDNA technology କ'ଣ। ଷ୍ଟେପ୍ସରେ କ'ଣ କ'ଣ ଲେଖିବ ତମମାନଙ୍କୁ ଦେଖ। ଫାଷ୍ଟ ତ ଅଛି ଆଇସୋଲେସନ୍ ଅଫ୍ ଡିଜାୟାର୍ଡ DNA, ମାନେ ତମକୁ ଯେଉଁ DNA ଦରକାର ଅଛି, ଗୋଟେ ଅର୍ଗାନିଜିମ୍ ପାଖରେ ଏଇ ସେଲ୍ ଅଛି, ସେଲ୍ରେ ମନେକର ତମକୁ ଏଇ DNA ଦରକାର ଅଛି, ଏଇ DNA ଗୋଟେ ଜିନ୍ ଦରକାର ଅଛି, ତ ୟାର ଫାଷ୍ଟ କେମିତି ଆଇସୋଲେଟ୍ କରିବ? ପ୍ରୋସେସ୍ ହେଉଛି ୟାର କେମିତି ଆଇସୋଲେଟ୍, ମାନେ ତାକୁ ଅଲଗା କେମିତି କରିବ, ବାହାର କେମିତି କରିବ। ତ ଫାଷ୍ଟ ତମର ଫାଷ୍ଟ ଷ୍ଟେପ୍ ହେଉଛି କ'ଣ? ଆଇସୋଲେସନ୍ ଅଫ୍ ଡିଜାୟାର୍ଡ DNA। ଦେଖିବା, the genetic material is isolated from cell chromosome. Cell କ୍ରୋମୋଜୋମ୍ରେ DNA ଥାଏ, ତମେ ସମସ୍ତେ ଜାଣିଛ, କ୍ରୋମୋଜୋମ୍ରୁ ତାକୁ ଆଇସୋଲେଟ୍ କରିବ। ନେକ୍ସଟ କ'ଣ ଲେଖିବ? The cell is broken by treating with lysozyme. ଲାଇସୋଜାଇମ୍ରେ କ'ଣ କରିବାକୁ କହିଥିଲି? ତମମାନଙ୍କର ସେଲ୍କୁ ରପ୍ଚର କରେ, ଯେହେତୁ ବ୍ୟାକ୍ଟେରିଆଲ ସେଲ୍ ତମମାନଙ୍କୁ ଲାଇସୋଜାଇମ୍ ଦରକାର ହେବ। So that DNA with other macromolecules are released. DNA ସାଙ୍ଗେ ସାଙ୍ଗେ ବାକି ଯେତିକି ମାକ୍ରୋମଲିକ୍ୟୁଲ୍ସ ଥିବ ସେସବୁ କ'ଣ ହେଇଯିବ? ରିଲିଜ୍ ହେଇଯିବ। ନେକ୍ସଟ ଦେଖିବା କ'ଣ ଅଛି। To get purified DNA, the other unnecessary macromolecules are removed by treating with appropriate enzyme. କ'ଣ କରିବ? ତାକୁ ରିମୁଭ୍ କରିବ ଯୋଉଟା ତମମାନଙ୍କର ଅନନେସେସରି ଥିବ। କ୍ଲିୟର? ଅନନେସେସରି ମାକ୍ରୋମଲିକ୍ୟୁଲକୁ ତମମାନଙ୍କୁ ରିମୁଭ୍ କରିବାର ଅଛି। ଦେଖ, ଏଇ ପାଖରେ ତମେ ଚାହିଁଲେ ପୁରା ଇନ୍ ଡିଟେଲ୍ସରେ ବି ଲେଖିପାରିବ କାହାକୁ ରିଲିଜ୍ କରିବାକୁ କ'ଣ ଦରକାର। ଯେମିତିକି ଏବେ ମନେକର ତମର RNA ଦରକାର ନାହିଁ, RNA ଦରକାର ନାହିଁ। କ୍ଲିୟର? ତମମାନଙ୍କୁ RNA ଦରକାର ନାହିଁ, RNA ଦରକାର ନାହିଁ, ତାକୁ ରିମୁଭ୍ କରିବାର ଅଛି, ତାହେଲେ RNase ଦେବ, RNase ଦେବ। ପ୍ରୋଟିନ୍ ଦରକାର ନାହିଁ, କ'ଣ ଦେବ? ସେମିତି ପ୍ରୋଟିଏଜ୍ ଦେବ। ତ ଏହି ହିସାବରେ ତମେ ଡିଟେଲ୍ସରେ ବି ତମେ ମେନସନ୍ କରିକି ଲେଖିପାରିବ। କ୍ଲିୟର? ତ ଏତିକି ଲେଖିଲେ ବି ଚଳିବ। ତ ତମମାନଙ୍କୁ ମୁଁ ଗୋଟେ ଏଭାରେଜ ୱେରେ ନେଉଛି କେମିତି ତମେ ଲେଖିପାରିବ। ନେକ୍ସଟ ଷ୍ଟେପ୍ ଯିବା, isolation of plasmid or vector DNA. Isolate କେମିତି କରିବ ଗୋଟେ ପ୍ଲାଜମିଡ୍ କିମ୍ବା ଭେକ୍ଟର DNA, ଯାହା ଥ୍ରୋରେ ତମେ ତାକୁ ଲାଇଗେଟ୍ କରେଇକି ଟ୍ରାନ୍ସଫର କରିବ ହୋଷ୍ଟ ସେଲ୍କୁ। Clear? Bacterial cells are lysed by specific lysozymes and then subjected to density gradient centrifugation. Density gradient centrifugation ମାନେ କ'ଣ କି ତମେ ଯୋଉଟାକୁ ଫାଷ୍ଟ ଆଇସୋଲେଟ୍ କରିବ, ତାପରେ ଲାଇସୋଜାଇମ୍ ଥ୍ରୋରେ କ'ଣ କରିବ, ତାକୁ ଲାଇସୋଜାଇମ୍ ଥ୍ରୋରେ କ'ଣ କରିବ? ରପ୍ଚର କରିବ। ତାପରେ କ'ଣ କରିବ? ଗୋଟେ ସେଣ୍ଟ୍ରିଫ୍ୟୁଗେସନ୍ ମାନେ କ'ଣ? ଗୋଟେ ମେସିନ୍ ଥାଏ, ମେସିନ୍ରେ ଟେଷ୍ଟ ଟ୍ୟୁବ୍ରେ ତାକୁ ରଖା ହୁଏ ଆଉ ତାକୁ ପୁରା ବହୁତ ସ୍ପିଡରେ ଘୁରା ହୁଏ। ଘୁରେଇଲେ କ'ଣ ହେବ? ସବୁ ଜିନିଷ ଅଲଗା ହେଇଯିବ, ଯୋଉଟା ଓଜନ ଜିନିଷ ତଳେ ବସିଯିବ, ଯୋଉଟା ହାଲକା ଜିନିଷ ଉପରେ ରହିଯିବ। ତ ସେଇ ହିସାବରେ ଡେନ୍ସିଟି ଗ୍ରାଡିଏଣ୍ଟ ହିସାବରେ ସେଣ୍ଟ୍ରିଫ୍ୟୁଗେସନ୍ ହେଲେ ତମେ DNA କୁ ଆରାମସେ ଅଲଗା କରିପାରିବ। ନେକ୍ସଟ ପଏଣ୍ଟ କ'ଣ? The plasmids are isolated from their respective zone with the help of micropipette. Micropipette ଥ୍ରୋରେ କ'ଣ କରିବ? ତମର ଯୋଉ ପ୍ଲାଜମିଡଟାକୁ ଆଇସୋଲେଟ୍ କରିପାରିବ। ପ୍ଲାଜମିଡ ତମମାନେ ଜାଣିଛ, ପ୍ଲାଜମିଡ କ'ଣ? ଗୋଟେ ଏକ୍ସଟ୍ରା କ୍ରୋମୋଜୋମାଲ DNA bacteria ମାନଙ୍କ ପାଖରେ ପାଇବାକୁ ମିଳେ। ତାକୁ ହିଁ ଆମେ କ'ଣ କରିବା? ଏଇ ପ୍ଲାଜମିଡକୁ ହିଁ ଆମେ ଭେକ୍ଟର ହିସାବରେ ୟୁଜ୍ କରିବା। କ୍ଲିୟର? ନେକ୍ସଟ ଯିବା 3 ନମ୍ବର ଷ୍ଟେପ୍। 3 ନମ୍ବର ଷ୍ଟେପ୍ରେ କ'ଣ ଲେଖିବ? Cleaving of foreign DNA and vector DNA. Cleaving ମାନେ କ'ଣ? କେମିତି କଟ୍ କରିବ। କ୍ଲିୟର? କେମିତି କଟ୍ କରିବ ଫରେନ୍ DNA ଆଉ ତମର ଭେକ୍ଟର DNA କୁ। ଦେଖିବା କେମିତି କଟ୍ କରିବା। The foreign DNA as well as the plasmid DNA are cut at specific sites by enzyme restriction endonuclease. Clear? Same restriction endonuclease through ରେ ହିଁ ସେ ପ୍ଲାଜମିଡ କୁ ଆଉ ତମର DNA କୁ, ଫରେନ୍ DNA କୁ ମାନେ କଟ୍ କରିବାକୁ ଦିଆହବ। ଯେମିତିକି କଟ୍ କଲେ ସେ ସେମ୍ DNA ଯଦି ସେମ୍ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ହେଇଥିବ, ତାହେଲେ ସେ ସେମ୍ ଏଣ୍ଡ ପ୍ରଡ୍ୟୁସ୍ କରିବ। ସେମ୍ ଏଣ୍ଡ ମାନେ କ'ଣ? ସେମ୍ ଫ୍ରାଗମେଣ୍ଟ ପ୍ରଡ୍ୟୁସ୍ କରିବ। ଯଦି ସେମ୍ ଫ୍ରାଗମେଣ୍ଟ ପ୍ରଡ୍ୟୁସ୍ କଲା, ଦେଖ ମନେକର ଏମିତି ଫ୍ରାଗମେଣ୍ଟ ପ୍ରଡ୍ୟୁସ୍ କଲା। କ୍ଲିୟର? ଏଇଟା ହେଉଛି ଫରେନ୍ DNA ତମର। ଆଉ ଯଦି ପ୍ଲାଜମିଡର ବି ସେମିତି ଯଦି କଟ୍ କରେଲା, ମନେକର ଏମିତି କଟ୍ କରେଲା, ପ୍ଲାଜମିଡର ଏମିତି କଟ୍ କରେଲା, ତ ଏଇ ପାଖରେ DNA ଯଦି ତମେ କଟ୍ କରିଛ, ଏଭଳିଆ କଟ୍ କରିଛ, କ୍ଲିୟର? ତ ଆରାମସେ ଜଏନ୍ ହେଇଯିବ। ତ ସେଥିପାଇଁ ସେମ୍ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ରେ କଟ୍ କରାହୁଏ। ତାପରେ କ'ଣ କରିବ? The fragments are then fractionized by gel electrophoresis. ସମସ୍ତେ ଜାଣିଥିବ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ କ'ଣ। ଯଦି ଜାଣିନ, ଏଇ ଯେଉଁ କନସେପ୍ଟ ସବୁ ମୁଁ କହୁଛି ତମମାନଙ୍କୁ ସର୍ଟକଟ୍ରେ ବୁଝାଉଛି, ଯଦି ଜାଣିନ ତାହେଲେ ଦେଖ, ମୁଁ ତମମାନଙ୍କୁ ଏଇ ଭିଡ଼ିଓର ଏଣ୍ଡରେ ଗୋଟେ ପ୍ଲେଲିଷ୍ଟ ଦେଇଦେବି। କ୍ଲିୟର? ସେ ପ୍ଲେଲିଷ୍ଟ ଯିବ, RDNA technology principle processor whole chapter ପୁରାପୁରି ମୁଁ ପଢ଼େଇଥିଲି। ତ ସେଇଟାକୁ ଯାଇକି କନସେପ୍ଟ କ୍ଲିୟର ହେଇଯିବ। ପାର୍ଟ ପାର୍ଟ କରିକି ଭିଡ଼ିଓ ଅଛି, ଟେନସନ୍ ନେବାର ନାହିଁ, ପୁରା ଫୁଲ୍ ଭିଡ଼ିଓ ନାହିଁ, ପୁରା ଚାପ୍ଟରଟା ଅଛି, ବାକି ପାର୍ଟ ପାର୍ଟ ହେଇକି ଭିଡ଼ିଓ ଅଛି। କନସେପ୍ଟ ୱାଇଜ୍ ଭିଡ଼ିଓ ସବୁ ଦେଇଥିଲି ମୁଁ, ଦେଖି ପକେଇବ। କ୍ଲିୟର? ଦେଖ, ଭଲ ଲାଗୁଛି ସେସନଟା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର। ସମସ୍ତେ ଯେତିକି ଜଣ ଦେଖୁଛ ଭିଡ଼ିଓଟାକୁ ଲାଇକ୍ କରିବା ଦରକାର। ଲାଇକ୍ କଲେ ଆମେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବାକୁ ଟ୍ରାଏ କରିବା। କ୍ଲିୟର? ତ ଲାଇକ୍ କର ଆଉ ସେୟାର କର, ଯେତିକି ମାତ୍ରାରେ ହେଇପାରିବ ସେୟାର କର। ତ ତମେ ଯେତିକି ସେୟାର କରିବ, ଯେତିକି ଲାଇକ୍ କରିବ, ସେତିକି ଜଲ୍ଦି ଆମେ ସବୁ ସୁପର ସିଲେକ୍ସନ୍ ନେଇକି ଆସୁଛେ। କ୍ଲିୟର? ତ ତମମାନଙ୍କ ତରଫରୁ ବି ସେମିତି ସପୋର୍ଟ ଶୋ କରିବା ଦରକାର। ଠିକ୍ ଅଛି, ଦେଖିବା କ'ଣ। The fragments are then fractionized by gel electrophoresis. Gel electrophoresis କନସେପ୍ଟଟା ଯାଇକି ଦେଖିଦିଅ, ଯଦି ଜାଣିନ ତମେ ପ୍ଲେଲିଷ୍ଟ ଦେଇଦେଉଛି ମୁଁ ଲାଷ୍ଟରେ, ଦେଖିଦିଅ। And then transferred on nitrocellulose filter, ଯୋଉଟାକି କ'ଣ ତମର ହାଇବ୍ରିଡାଇଜେସନ୍ କରିବାକୁ ୱିଥ୍ cDNA। cDNA ମାନେ କ'ଣ? Complementary DNA। ତା ସାଙ୍ଗରେ ଯେଉଁଟା କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ଥିବ, ସେ ତା ସାଙ୍ଗରେ କ'ଣ ହେଇଯିବ? ହାଇବ୍ରିଡାଇଜ ହେଇଯିବ। କ୍ଲିୟର? ନେକ୍ସଟ କ'ଣ ଲେଖିବ? The genes are thus identified, separated and purified. Identify କରିବ, ସେପାରେଟ୍ ହେଇଗଲା, ତାପରେ ପ୍ୟୁରିଫାଇଡ୍ ହେଇଗଲା। ତାପରେ ଏବେ ତମକୁ କନଷ୍ଟ୍ରକ୍ଟ କରିବାର ଅଛି କ'ଣ? rDNA ମାନେ ରିକମ୍ବିନେଣ୍ଟ DNA। ତାପରେ ଲେଖିବ construction of rDNA. Next ହେଉଛି construction of rDNA. The solution containing cut pieces of foreign DNA, ଯେଉଁ solution cut piece foreign DNA ର କଣ୍ଟେନ୍ କରିଥାଏ ଆଣ୍ଡ କ୍ଲିଭ୍ ପ୍ଲାଜମିଡ୍ DNA, ଆଉ ତା ସାଙ୍ଗରେ ପ୍ଲାଜମିଡ୍ DNA ଥାଏ, ତାକୁ ଇନକ୍ୟୁବେଟ୍ କରାହୁଏ ସିଙ୍ଗଲ ଟେଷ୍ଟ ଟ୍ୟୁବ୍ରେ। କ୍ଲିୟର? ଗୋଟେ ସିଙ୍ଗଲ ଟେଷ୍ଟ ଟ୍ୟୁବ୍ରେ ତାକୁ ଇନକ୍ୟୁବେଟ୍ କରାହବ। ଦେନ୍ କ'ଣ କରିବ? To this medium enzyme DNA ligase is added, which joins the sticky ends of the foreign DNA and complementary sticky end. ବୁଝିପାରିଲ? ଫରେନ୍ DNA ସାଙ୍ଗରେ ପ୍ଲାଜମିଡ୍ DNA ର କମ୍ପ୍ଲିମେଣ୍ଟାରୀ ଷ୍ଟିକି ଏଣ୍ଡକୁ କ'ଣ କରିବ? ଜଏନ୍ କରିବ, which leads to formation of engineered DNA, that is recombinant DNA. ତାକୁ ଯେତେବେଳେ ଇନକ୍ୟୁବେଟ୍ କରିବ ଗୋଟେ ସିଙ୍ଗଲ ଟେଷ୍ଟ ଟ୍ୟୁବରେ, ସେ କ'ଣ ହବ? ତା ବାଦରେ ତମେ କ'ଣ କରିବ? DNA ligase ଦେଇଦେବ। DNA ligase ଦେଇଦେଲେ କ'ଣ ହେଇଯିବ? ତମର ସେମାନେ ଷ୍ଟିକି ଏଣ୍ଡ ଯେଉଁଟା ହେଇଥିବ, କମ୍ପ୍ଲିମେଣ୍ଟାରୀ ଷ୍ଟିକି ଏଣ୍ଡ, ପ୍ଲାଜମିଡ୍ ଆଉ ଫରେନ୍ DNA ର ଆପେ ଆପେ ସେମାନେ ଜଏନ୍ ହେଇଯିବେ। ତାପରେ ତାକୁ କୁହାଯିବ ଇଞ୍ଜିନିୟର୍ଡ DNA ବା ରିକମ୍ବିନାଣ୍ଟ DNA କୁହାଯିବ। ନେକ୍ସଟ ହେଉଛି କ'ଣ? ତାକୁ ଟ୍ରାନ୍ସଫର କରିବ। ଯେଉଁ ହୋଷ୍ଟ ସେଲ୍ର ଦରକାର ଥିବ, ସେ ହୋଷ୍ଟ ସେଲ୍କୁ ତମେ କ'ଣ କରିବ? ଟ୍ରାନ୍ସଫର କରିବାର ଅଛି। କ୍ଲିୟର? ତ transformation of rDNA into the host cell କେମିତି କରିବ? In this process, the solution containing rDNA molecule is mixed with solution containing E. coli bacteria. जो बैक्टीरिया ଭିତରକୁ ତମକୁ ଦରକାର ଅଛି, ସେ E. coli bacteria ସଲ୍ୟୁସନରେ ସେ rDNA ସଲ୍ୟୁସନକୁ ତମେ କ'ଣ କରିବ? ମିଶେଇବ। ତାପରେ କ'ଣ ହେଇଯିବ? The culture is incubated in CaCl2 solution at low temperature and subjected to high electric potential for few microsecond. କ'ଣ କରିବ? ଲୋ ଟେମ୍ପରେଚରରେ ଫାଷ୍ଟ ଦେଇଥିବ, ତାପରେ ହାଇ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଦେଲେ କ'ଣ ହେବ? ତା ଭିତରେ ପୋର ଫର୍ମେସନ୍ ହେଇଯିବ। This change the porosity. ଦେଖ, ପୋର ଫର୍ମେସନ୍ ଚେଞ୍ଜ ହେଇଯିବ, porosity of the plasma membrane, which then takes up the DNA. ତାପରେ DNA ଟା ତା ଭିତରକୁ ପଳେଇବ। The bacteria are said to be transformed bacteria. ଯେହେତୁ ବ୍ୟାକ୍ଟେରିଆ ଭିତରକୁ ଯଦି ପଳେଇବ ସେଇଟା, ତାହେଲେ ତାକୁ ଟ୍ରାନ୍ସଫର୍ମ ବ୍ୟାକ୍ଟେରିଆ କୁହାଯିବ। The other methods for the gene transfer into host cell are, ଅଲଗା କିଛି ବି ମେଥଡ଼ ଅଛି, ଯେମିତିକି ମାଇକ୍ରୋ ଇଞ୍ଜେକ୍ସନ୍, ଜିନ୍ ଗନ୍, ଏସବୁ ଅଲଗା ମେଥଡ଼ ସବୁ ଅଛି। କ୍ଲିୟର? ତାପରେ ତାକୁ ସିଲେକ୍ସନ୍ କରିବାର ଅଛି, କୋଉଟା ଟ୍ରାନ୍ସଫର୍ମ ହେଇଛି ବ୍ୟାକ୍ଟେରିଆରେ, କୋଉଟା ହେଇନି। From the bacterial solution, the transferred one can be selected by application of specific antibiotics. Antibiotics ରେ କେମିତି ତାକୁ ଚେକ୍ କରିବ, ଯାହା ପାଖରେ ସେଇ, ଦେଖ, ତମେ ଯୋଉଟା କଟ୍ କରିଛ ସେଇ ପାଖରେ କ'ଣ ଗୋଟେ ଏକ୍ଜାମ୍ପଲ୍ ଯେମିତି ପେନିସିଲିନ୍ ଅଛି କି ଟେଟ୍ରାମାଇସିଲିନ୍ ହେଲା, ଚେକ୍ କରିବ। ସେଥିରେ ତାର ସିଲେକ୍ସନ୍ ପ୍ରୋସେସରେ ସେ ଜଣା ପଡ଼ିଯିବ, ଯାହାର କଟ୍ ହେଇଛି ତା ପାଖରେ ସେ ରେଷ୍ଟ୍ରିକ୍ସନ୍ କ'ଣ ରେଷ୍ଟ୍ରିକ୍ସନ୍ ଏନଜାଇମ୍ଟା ନଥିବ, ମାନେ ଆଣ୍ଟିବାୟୋଟିକ୍ସ ନଥିବ, ତ ସେ କ'ଣ ହେଇଯିବ? ସେ ସିଲେକ୍ଟ ଆଉଟ୍ ହେଇଯିବ। The transform bacterium can be resist antibiotics. ଯାହା ପାଖରେ ଟ୍ରାନ୍ସଫର ହେଇଛି ସେ ଆଣ୍ଟିବାୟୋଟିକ୍ ରେଜିଷ୍ଟ କରିବ, ବାକି ସବୁ କ'ଣ ହେଇଯିବ? ମରିଯିବେ। ତ ଜଣା ପଡ଼ିଗଲା ଯିଏ ରେଜିଷ୍ଟ କଲା ତା ପାଖରେ ହେଉଛି କ'ଣ? rDNA ବାଲା ତମର ବ୍ୟାକ୍ଟେରିଆ। ତାପରେ ତାକୁ କ୍ଲୋନ୍ କରିବ। ଆଉ ଲାଷ୍ଟ ଷ୍ଟେପ୍ କ'ଣ? କ୍ଲୋନିଂ କରିବ, gene cloning. The bacterial colonies are cultured in a separate medium where they reproduce, increase their population. ଯେଉଁ ପାଖରେ ସେମାନେ ରିପ୍ରଡକ୍ସନ୍ କରିପାରିବେ ଆଉ ତାଙ୍କର ପପୁଲେସନ୍ ଇନକ୍ରିଜ୍ କରିପାରିବେ, ସେମିତି ଗୋଟେ ସଲ୍ୟୁସନରେ ତାଙ୍କୁ, ମାନେ ସୁଇଟେବୁଲ୍ କଣ୍ଡିସନରେ ତାଙ୍କୁ ରଖିବାର ଅଛି। Each bacterium then rDNA molecule replicate and gives rise to many copies along with the foreign DNA. ଏତିକି ହେଲା ତମମାନଙ୍କର ଲଙ୍ଗ କୋଶ୍ଚିନ୍। ତ ଡାଇଗ୍ରାମ ଟିକେ ଦେଖିଦେବା, କ'ଣ କ'ଣ ଅଛି ଡାଇଗ୍ରାମଟା ଦେଖିଦେବା। ହେଲା, ଲାଷ୍ଟ କିଛିଟା ପଏଣ୍ଟ ରହିଯାଇଛି ବି ଦେଖିଦେବା। Thus many copies of required gene can be synthesized, which called the gene cloning. ତମର ଯେତିକି ରିକ୍ୱାର୍ଡ ଥିବ, ସେଇ ହିସାବରେ ତମେ କ'ଣ କରିବ? ତାକୁ କପି ହେଇଗଲା। କପି ହେଇଗଲା ନା, ତମର ଜିନ୍ କ୍ଲୋନିଂ ପ୍ରୋସେସ୍ କୁହାଯାଏ, ଯେଉଁଥିରେ କପି ହେଉଛି। ତାପରେ ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ରେ କ'ଣ? ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ରେ ତମକୁ କ'ଣ କରିବାର ଅଛି? ତାକୁ ବାହାରକୁ ବାହାର କରିବାର ଅଛି, ମାନେ ବାୟୋ ରିଏକ୍ଟରରେ ତାକୁ ପ୍ରୋସେସ୍ କରିକି ସେପାରେଟ୍ କରିକି ପ୍ୟୁରିଫାଏ କରିବାର ଅଛି। ଦେଖ, ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ କ'ଣ ଅଛି ଟିକେ ଦେଖିଦିଅ ଗୋଟେ line. Once the foreign product is synthesized, it is collected from the bioreactor. Bioreactor collect କରିବ, then process further for its separation and purification. ବୁଝା ପଡ଼ିଲା? ଏତିକି ହେଉଛି ଟୋଟାଲ ଲଙ୍ଗ କୋଶ୍ଚିନ୍। ଡାଇଗ୍ରାମ ଟିକେ ବୁଝିଦିଅ। ଦେଖ, ଯେଉଁମାନେ ଏଇ ଯାଏଁ ଲାଇକ୍ କରିନ, ସେସନଟାକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର। ତା ସାଙ୍ଗେ ସାଙ୍ଗେ କମେଣ୍ଟରେ ଭିଡ଼ିଓଟା ତୁମକୁ କେମିତି ଲାଗିଲା, ବୁଝା ପଡ଼ିଲା ନା ନାହିଁ। ଯଦି ବୁଝା ପଡ଼ିଲାନି, ତାହେଲେ ଯଦି ଯେଉଁମାନେ ପ୍ଲେଲିଷ୍ଟ ପାଉନ, ତାହେଲେ ବି କମେଣ୍ଟ ସେକ୍ସନରେ ଜଣାଅ, ମୁଁ ପ୍ଲେଲିଷ୍ଟ ଦେଇଦେବି। ଠିକ୍ ଅଛି? ଦେଖିଦେବା ଭିଡ଼ିଓ ଟିକେ ଦେଖି, ସରି, ତୁମର ଡାଇଗ୍ରାମ ଟିକେ ଦେଖିଦେବା, ବୁଝିଦେବା। ଡାଇଗ୍ରାମ ବି ବନେଇବାକୁ ପଡ଼ିବ। ତ ଡୋନର ସେଲ୍ ଅଛି, ହେଲା, ଏଇଟା ଡୋନର ସେଲ୍, ଏଇଟା ହେଉଛି ବ୍ୟାକ୍ଟେରିଆଲ ସେଲ୍। କ୍ଲିୟର? ଡୋନର ସେଲ୍ରୁ ତମେ କ'ଣ କରିବ? ଫରେନ୍ DNAକୁ ଦେଖ ବାହାର କରିଦେଲ। ତାପରେ ତମର ବ୍ୟାକ୍ଟେରିଆଲ ସେଲ୍ରୁ ପ୍ଲାଜମିଡ୍ ବାହାର କଲ, ଯେଉଁଟା ଭେକ୍ଟର ହିସାବରେ କାମ କରିବ। ତାପରେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଥ୍ରୋରେ କ'ଣ କଲ? ତମର ପ୍ଲାଜମିଡ୍କୁ ବି କଟ୍ କଲ ଆଉ ରେଷ୍ଟ୍ରିକ୍ସନ୍ ତମର ଯେଉଁ ଫରେନ୍ DNA ତାକୁ ବି କଟ୍ କଲ। ସେମ୍ କ'ଣ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଥ୍ରୋରେ କଟ୍ କରାଯାଏ। ତାପରେ ତାକୁ କ'ଣ କରିବ?
Ligase enzymes join the foreign DNA to plasmid. Foreign DNA ସାଙ୍ଗରେ ତମର ପ୍ଲାଜମିଡଟା ଜଏନ୍ ହେଇଗଲା। କ୍ଲିୟର? ତାପରେ ଫର୍ମେସନ୍ ଅଫ୍ ରିକମ୍ବିନେଣ୍ଟ DNA, ମାନେ ଏଇଟା ରିକମ୍ବିନେଣ୍ଟ DNA ହେଇଗଲା। ତାପରେ ତାକୁ ଟ୍ରାନ୍ସଫର୍ମ କଲ host bacterium with recombinant DNA, ମାନେ ୟା ପାଖରେ ଏବେ ଟ୍ରାନ୍ସଫର ହେଇଯାଇଛି। ତାପରେ ଦେଖ, ତାର କ୍ଲୋନିଂ ହେଇଗଲା। କ୍ଲୋନିଂ ମାନେ ବହୁତ ସାରା କପି ହେଇଗଲା। ତମେ ଡାଇଗ୍ରାମରୁ ବି ବୁଝିପାରିବ, ଷ୍ଟେପ୍ସ ତମକୁ ଖାଲି ଡେସ୍କ୍ରାଇବ୍ କରିବାର ଅଛି। ଆଉ ଥରେ କହିଦେଉଛି ଦେଖ, ଡୋନର ସେଲ୍ରୁ ଫରେନ୍ DNA କଢ଼ାଗଲା, ବ୍ୟାକ୍ଟେରିଆ ସେଲ୍ରୁ ପ୍ଲାଜମିଡ୍ କଢ଼ାଗଲା। ତାପରେ ଫରେନ୍ DNA ଆଉ ପ୍ଲାଜମିଡ୍କୁ ସେମ୍ ରେଷ୍ଟ୍ରିକ୍ସନ୍ ଏନଜାଇମ୍ସ ଥ୍ରୁରେ କଟ୍ କରାଗଲା, ସେମ୍ ଫ୍ରାଗମେଣ୍ଟଟା ହେଲା। ତାପରେ ସେ ସେମ୍ ଫ୍ରାଗମେଣ୍ଟକୁ କ'ଣ ହେଲା? ଲାଇଗେଜ୍ ଦିଆହେଲା। ଲାଇଗେଜ୍ ଦିଆହେଲାକୁ ସେ ଦୁଇଟା ଜଏନ୍ ହେଇଗଲେ, ମାନେ ଏବେ ଗଲେ ଆର୍ DNA ବାଲା ତମର କ'ଣ DNA formation ହେଇଗଲା, ରିକମ୍ବିନେଣ୍ଟ DNA formation ହେଲା। ତାକୁ ଏବେ ଟ୍ରାନ୍ସଫର କରିଲ କୋଉଠିକି? ତମର ହୋଷ୍ଟ ସେଲ୍ ବା ବ୍ୟାକ୍ଟେରିୟମ୍ ସେଲ୍କୁ। ହୋଷ୍ଟ ସେଲ୍କୁ ଗଲା ପରେ ସେ ତାର କ'ଣ କରୁଛି ଦେଖ, କ୍ଲୋନିଂ କଲା। କ୍ଲୋନିଂ କଲା ମାନେ ଦେଖ, ଏଇ ପାଖରେ ତମର ଆର୍ DNA, ବହୁତ ସାରା ଆର୍ DNA ହେଇଗଲା। ଏହାକୁ କ୍ଲୋନିଂ ପ୍ରୋସେସ୍ କୁହାଯାଏ। ତାପରେ ତାକୁ କ'ଣ କରିବ? ବ୍ୟାକ୍ଟେରିଆକୁ ମିଡ଼ିୟମରୁ ବାହାର କରିକି ତାର ରିକମ୍ବିନେଣ୍ଟ ପ୍ରଡକ୍ଟ ବାହାର କରିକି ତମର ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ କରିବ। I Hope ସମସ୍ତଙ୍କୁ ବୁଝା ପଡ଼ିଥିବ, ମଜା ଆସିଥିବ। ଇଏ ଥିଲା ତମର second super selection of zoology. ଠିକ୍ ଅଛି, thank you all, have a good day.